Hello everyone, welcome back to our YouTube channel GK Odia Medium School Question Answer. ଆଜି ଯେଉଁମାନେ OAV exam ଦେଇଛ ସେଟ୍ ବି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ତ ପିଲାମାନେ, ଏହି ଭିଡ଼ିଓ ମାଧ୍ୟମରେ ଆମେ ସେଟ୍ ବିର ସମସ୍ତ ପ୍ରଶ୍ନର ଉତ୍ତର, ସଠିକ୍ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓଟିକୁ ସେୟାର କର। ତ ପିଲେ ଦେଖ, ଇଂଲିଶ ଫାଷ୍ଟ ଆମେ ଦେଖିବା। ଇଂଲିଶ ସେକ୍ସନରେ କ'ଣ ଅଛି? ୱାନ୍ରେ ଅଛି, ଦିଆହେଇଛି ଦେଖ। ୱାନ୍ରେ କ'ଣ, କେଉଁ ପ୍ରଶ୍ନ ଆସିଥିଲା ନା, "Father put the tablet inside a dash and gave it to Pintu." ଆର ସଠିକ୍ ଆନ୍ସର୍ଟି ହେବ C, ripe banana. Father put the tablet inside a ripe banana and gave it to Pintu. ତାପରେ number 2, Arun Gandhi is the dash of Gandhiji. ଆର ସଠିକ୍ ଅପସନ୍ଟି ହେବ grandson. Arun Gandhi is the grandson of Gandhiji. ତାପରେ ନମ୍ବର 3। ନମ୍ବର 3ରେ ତ କ'ଣ ଦିଆହେଇଛି ଦେଖ। Santosh dash TV yesterday. Fill in the blank with the appropriate verb form. ତ ପିଲେ, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଡି, ୱାଚ୍ଡ। ତାପରେ number 4, the police chased the thief. Replace the underlined word with a suitable phrasal verb. ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଡି। ଜଲ୍ଦି ଜଲ୍ଦି ନିଜ କ୍ୱେଶ୍ଚନ୍ ପେପର୍ ବାହାର କର ଆଉ ନିଜେ ହିଁ ଦେଖ କେତେ ମାର୍କ ତମେ ରଖିଛ, କେତୋଟି ତମେ ଠିକ୍ କରିଛ। ତାପରେ ଦେଖିବା ନମ୍ବର 5। ନମ୍ବର 5ରେ ଦେଖ ଦିଆହେଇଛି, What is the meaning of word swallow? ଆର ସଠିକ୍ ଅପସନ୍ଟି ହେବ eat without chewing. ତାପରେ number 6, using the alphabets, ଯେଉଁ ଆଲଫାବେଟ୍ ଯାକ ଦିଆହେଇଛି, the correct word is, correct ୱାର୍ଡ଼ଟେ ତିଆରି କରିବ। ଆର ସଠିକ୍ ଅପସନ୍ଟି ହେବ ଡି, ରସଗୋଲ୍ଲାସ୍। ତାପରେ number 7, the young unmarried daughter of a king is known as dash. Princess. କ'ଣ ହେବ? ପ୍ରିନ୍ସେସ୍। ଠିକ୍ କରିଛ ନା ସମସ୍ତେ? ହଉ, ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ'ଣ ଅଛି? 8 ନମ୍ବରରେ ଦିଆହେଇଛି ଦେଖ, When the winds blow, clouds dash. Fill in the blank. ଆର ସଠିକ୍ ଅପସନ୍ଟି ହେବ ରନ୍ ଆୱେ। ତାପରେ ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର କ'ଣ ଆସିଛି? କ'ଣ ଆସିଥିଲା? My dog can dash. Fill in the blank. ଆର ସଠିକ୍ ଅପସନ୍ଟି ହେବ ବାର୍କ। ବୁଝିହେଲା? ତାପରେ number 10, the biggest of the roosters was called king. R answer ହେବ because he had a big red crown. Option C, option C ହେବ କରେକ୍ଟ ଆନ୍ସର୍। ତାପରେ number 11, Raju brought a small old basket full of dash for king. ଆର ସଠିକ୍ ଅପସନ୍ଟି ହେବ ଏ, କକ୍ରୋଚ୍। ତାପରେ ନମ୍ବର 12। 12ରେ କ'ଣ ଦେଇ ଆସିଥିଲା? 12 ନମ୍ବରରେ କ୍ୱେଶ୍ଚନ୍ ଆସିଥିଲା, As the word fast is related to the word faster, so the word short is related to. Answer ହେବ shorter. ତାପରେ ନମ୍ବର 13, ଏଇଟା ହେଉଛି ସେଟ୍ ବିର, ବୁଝିହେଲା କି? 13, which of the following word express the negative meaning of the word understand? ଆର ସଠିକ୍ ଅପସନ୍ଟି ହେବ ମିସ୍ଅଣ୍ଡରଷ୍ଟାଣ୍ଡ। ପିଲାମାନେ, set A, B, C, D ସବୁ ଯାକ ସେମ୍ ଅଛି, ଖାଲି ତୁମର ନମ୍ବର ଇଆଡ଼ୁ ସିଆଡ଼ୁ ଦିଆହେଇଛି, ବୁଝିହେଲା କି? ତାପରେ number 14, it is important to start your day dash. Complete the line by choosing the appropriate one. ତ ପିଲା, ଆର ସଠିକ୍ ଅପସନ୍ଟି ହେବ ୱିଥ୍ ଏ ସ୍ମାଇଲ୍। ତାପରେ number 15, the first young man story lasted dash 3 days. ଆର ସଠିକ୍ ଅପସନ୍ଟି ହେବ ଫର୍ 3 ଡେଜ୍। ତାପରେ ଦେଖିବା ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ଅଛି ଦେଖ ମ୍ୟାଥମେଟିକ୍ସ, ଗଣିତ। 16, ଆୟତ ଘନର କେତୋଟି ଧାର ଥାଏ? ଆୟତ ଘନର କେତୋଟି ଧାର ଥାଏ? ଆୟତ ଘନଟିଏ ତିଆରି କରିଦେବ ଏମିତି, ତାପରେ ଗଣିଦେବ କେତୋଟି ଧାର ଅଛି। 1, 2, 3, 4, 5, 6, 7, 8, 9, 10, 11, 12। ତ ପିଲାମାନେ, ଆର ସଠିକ୍ ଅପସନ୍ଟି ହେବ 12। ତାପରେ ନମ୍ବର 17, ଦତ୍ତଚିତ୍ର ABCDEF ର ପରିସୀମା କେତେ? ଆର ପରିସୀମା ହେବ, ଆର ସଠିକ୍ ଅପସନ୍ଟି ହେବ ବି, 26 ସେଣ୍ଟିମିଟର। ତାପରେ 18, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର, ପ୍ରସ୍ଥ 8 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ବହୁତ ପିଲାମାନେ ଭୁଲ କରିଛନ୍ତି, ଅପସନ୍ ଏ ଲେଖିଦେଇଛନ୍ତି। ଅପସନ୍ ଏ ଭୁଲ ହେବ, କାରଣ ଦେଖ, ଅପସନ୍ ଏରେ ସେଣ୍ଟିମିଟର ଅଛି, 96 ସେଣ୍ଟିମିଟର ଅଛି।
ଏଠି ଦିଆଯାଇଛି ସେଣ୍ଟିମିଟର, ତ ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର କଲେ ହେବ ବର୍ଗ ସେଣ୍ଟିମିଟର। ତ ପିଲେ, ଆର ସଠିକ୍ ଅପସନ୍ଟି ହେବ ଅପସନ୍ ସି, 96 ବର୍ଗ ସେଣ୍ଟିମିଟର। ତାପରେ 19, 3/25କୁ ଦଶମିକ ରୂପରେ ଲେଖିଲେ ହେବ କ'ଣ? 0.12। ତାପରେ ନମ୍ବର 20, ଗୋଟିଏ ବସ୍ 11:35 ଏଏମ୍ରେ ଯାତ୍ରା ଆରମ୍ଭ କରି ଘଣ୍ଟେ ଏଏମ୍ରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ଯାତ୍ରା କରିଥିଲା? ଆର ସଠିକ୍ ଅପସନ୍ଟି ହେବ ସି, 13 ଘଣ୍ଟା 25 ମିନିଟ୍। ତାପରେ ନେକ୍ସଟ ନମ୍ବରକୁ ଯିବା। ତାପରେ ଦେଖ, ଦିଆହେଇଛି 2000 ମସିହାର ଦିନ ସଂଖ୍ୟା କେତେ? ଆର ସଠିକ୍ ଅପସନ୍ ହେବ 366। ତାପରେ 22, ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିଲୋମିଟର ରାସ୍ତା ଅତିକ୍ରମ କଲା। ସେହି ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ଆର ସଠିକ୍ ଅପସନ୍ଟି ହେବ 135 କିଲୋମିଟର। ତାପରେ ନମ୍ବର 23, ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? ଆର ସଠିକ୍ ଅପସନ୍ଟି ହେବ 4 ଓ 5, ଅପସନ୍ ବି ହେବ। ତାପରେ ନମ୍ବର 24, ଗୋଟିଏ କେକ୍ର 1/3 ଅଂଶ ମୀରାକୁ ଦିଆଗଲା। ନିଜ ଭାଗର 1/4 ଅଂଶ ସେ ତା ଭାଇକୁ ଦେଲା। ମୀରା ପାଖରେ ସମୁଦାୟ କେକ୍ର କେତେ ଅଂଶ ରହିଲା? ଆର ସଠିକ୍ ଅପସନ୍ଟି ହେବ 1/4, ସି ହେବ। ତାପରେ 25, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣ ରହିପାରିବ? ଆର ସଠିକ୍ ଅପସନ୍ଟି ହେଲା ଦୁଇଟି। ବୁଝିହେଲା? ସ୍ଥୂଳକୋଣଟି ଏଇଟା ଗୋଟେ, ଏଇଟା ଗୋଟେ, ବୁଝିହେଲା କି? ତାପରେ ନମ୍ବର 26କୁ ଯିବା। 26 ନମ୍ବରରେ ଦେଖ ଦିଆହେଇଛି, କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ଆର ସଠିକ୍ ଅପସନ୍ଟି ହେବ ବି, ବ୍ୟାସ। ତାପରେ 27, ଇଂରେଜୀ ଅକ୍ଷର ଏରେ କେତୋଟି ପ୍ରତିସମ ଅକ୍ଷ ଅଛି? ଆର ସଠିକ୍ ଅପସନ୍ଟି ହେବ ବି, 1। ତାପରେ ନମ୍ବର 28, 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? ଉତ୍ତର ଲେଖିବ, ସରି, ଉତ୍ତର ହେବ ଅପସନ୍ ବି। ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି। ତାପରେ 29, 64ର କେତୋଟି ଗୁଣନୀୟକ ଅଛି? ଆର ହେବ ଅପସନ୍ ସି। ତାପରେ 30, ଦୁଇଟି ସଂଖ୍ୟାର ଲସାଗୁ 24 ଓ ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟଟି କେତେ? 8। ତାପରେ ନମ୍ବର 30, 31, 31ରେ ଦିଆହେଇଛି ଦେଖ, ବିଛା କାମୁଡ଼ିଲେ ଶୀଘ୍ର, ଏଇଟା ହେଉଛି ସାଇନ୍ସର, ବୁଝିଲା କି, ବିଜ୍ଞାନର। ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରାଯାଏ? ଆର ସଠିକ୍ ଅପସନ୍ଟି ହେଲା ଅପସନ୍ ଡି, ଚୂନ ପାଣି। ତାପରେ ନମ୍ବର 32, ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିପାରେ? ଆର ସଠିକ୍ ଅପସନ୍ଟି ହେଲା କୁଜ। ତାପରେ ନମ୍ବର 33, କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ଆର ସଠିକ୍ ଅପସନ୍ ହେଲା ମାଙ୍କଡ଼, ଏ, ବୁଝିଲା? ତାପରେ 34, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ଆର ସଠିକ୍ ଅପସନ୍ଟି ହେଲା, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ଏଇଟା ହେଉଛି ହିଲିୟମ୍। ତାପରେ ନମ୍ବର 35, ନମ୍ବର 35ରେ ଅଛି ଦେଖ, ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଏ ନାହିଁ? ଆର ସଠିକ୍ ଅପସନ୍ଟି ହେଲା ଡି, ପାଣି ବିଶୁଦ୍ଧ କରିବାରେ। ତାପରେ ସାଇକେଲର ଉଦ୍ଭାବକ କିଏ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ସି, ମ୍ୟାକମିଲନ। ତାପରେ 37, ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ ଅଟେ? ଆର ସଠିକ୍ ଅପସନ୍ଟି ହେଲା ମାନବ କାର୍ଯ୍ୟକଳାପ। ତାପରେ 38, ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ରାସାୟନିକ। ତାପରେ ନମ୍ବର 39, ନିମ୍ନସ୍ଥ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? ଅପସନ୍ ଏ, ସୂର୍ଯ୍ୟ। ତାପରେ 40, କେଉଁ ଦୁଇଟି ଖାଦ୍ୟର ଆବଶ୍ୟକ ପରିମାଣରେ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଶ୍ୱେତସାର ଓ ପୁଷ୍ଟିସାର। ତାପରେ 41, ନିମ୍ନଲିଖିତ ରୋଗ ମଧ୍ୟରୁ କେଉଁଟି ମଶା ଦ୍ୱାରା ବ୍ୟାପେ ନାହିଁ? ଆର ସଠିକ୍ ଅପସନ୍ଟି ହେଲା ସି, ପ୍ଲେଗ୍। ତାପରେ ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ଏଇଟା ହେବ ସି, କାଗଜ ବ୍ୟାଗ୍, ଅପସନ୍ ସି। ତାପରେ 43, ପଦ୍ମ ଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? ସଠିକ୍ ଅପସନ୍ଟି ହେବ ପତ୍ରର ସ୍ତମ୍ଭ। ତାପରେ ନମ୍ବର 44, ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳରେ ଉପସ୍ଥିତ ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ଏଇଟା ହେବ ଜଙ୍ଗଲ ନଷ୍ଟ। ତାପରେ ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗର ଉର୍ବରତା କ୍ଷୟକୁ କ'ଣ କୁହାଯାଏ? ଆର ସଠିକ୍ ଅପସନ୍ଟି ହେବ ମୃତ୍ତିକା କ୍ଷୟ। ତାପରେ 46, ଏଇଟା ହେଉଛି ସାମାଜିକ ବିଜ୍ଞାନର ଆସିଛି। 46, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? ଆର ସଠିକ୍ ଅପସନ୍ଟି ହେବ କର୍କଟ କ୍ରାନ୍ତି। ତାପରେ ନମ୍ବର 47, କେଉଁଟି ଗୋଟିଏ ପଶ୍ଚିମାମୁଖୀ ନଦୀ ଅଟେ? ନର୍ମଦା। ଆର ସଠିକ୍ ଅପସନ୍ ହେବ ନର୍ମଦା। ତାପରେ 48, କେଉଁଟି ଉତ୍ତରାଖଣ୍ଡର ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? ଆର ସଠିକ୍ ଅପସନ୍ଟି ହେବ କର୍ବେଟ୍। ତାପରେ 49, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଆର ସଠିକ୍ ଅପସନ୍ଟି ହେବ ଭୁବନେଶ୍ୱର। ତାପରେ 50, କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ଆସାମ। ତାପରେ ନେକ୍ସଟ ନମ୍ବର 51। 51ରେ ଦେଖ ପ୍ରଶ୍ନ ଆସିଥିଲା, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆର ସଠିକ୍ ଅପସନ୍ଟି ହେବ ଦିଲ୍ଲୀ। ତାପରେ 52, ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଆର ସଠିକ୍ ଅପସନ୍ଟି ହେବ 1857। ତାପରେ ନମ୍ବର 53, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଆର ସଠିକ୍ ଅପସନ୍ଟି ହେବ ସୁଭାଷ ଚନ୍ଦ୍ର ବୋଷ। ତାପରେ 54, କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର ସହ ବନ୍ଦରଗୁଡ଼ିକର ମଧ୍ୟରେ ସଂଯୋଗ ସ୍ଥାପନ କରିଛି? ଜାତୀୟ ରାଜପଥ। ସଠିକ୍ ଅପସନ୍ଟି ହେବ ବି, ଜାତୀୟ ରାଜପଥ। ତାପରେ 55, ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ? ଆର ସଠିକ୍ ଅପସନ୍ଟି ହେଲା 545। ନେକ୍ସଟ ଦେଖିବା 56, ଗୋଟିଏ ରାଜ୍ୟର ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ଆର ସଠିକ୍ ଅପସନ୍ଟି ହେବ ରାଷ୍ଟ୍ରପତି। ତାପରେ 57, ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ସଠିକ୍ ଅପସନ୍ଟି ନୀଳ, ଏ। ତାପରେ 58, କୋଲାର ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ସଠିକ୍ ଅପସନ୍ଟି ହେବ କର୍ଣ୍ଣାଟକ। ତାପରେ 59, କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ଅଟେ? ସଠିକ୍ ଅପସନ୍ଟି ହେବ ବି, କୃଷ୍ଣ ମୃତ୍ତିକା। ତାପରେ ନମ୍ବର 60, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ସଠିକ୍ ଅପସନ୍ଟି ହେବ ଯମୁନା। ତ ପିଲେ, ଏତିକି ତୁମର ଆସିଥିଲା 60 ମାର୍କ। ତୁମେ ଏବେ ନିଜେ କମେଣ୍ଟ କରିକି ଜଣାଅ ମୋତେ ତୁମେ କେତେ ପାଇଛ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସେୟାର କର। Thanks for watching.